ସବୁ ଭାଇମାନଙ୍କୁ ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ କିଛି ଶିକ୍ଷା ଦେବା ପାଇଁ, ସଚେତନର ବାର୍ତ୍ତା ଦେବା ପାଇଁ, ଯେଉଁ ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ ଡିପାର୍ଟମେଣ୍ଟର ସ୍ଲୋଗାନ ଅଛି "ଅତିଥି ଦେବ ଭବ", ଅତିଥି ଦେବ ଭବର କିଛି ଶିକ୍ଷା ଦୀକ୍ଷା ଦେବା ପାଇଁ ଆମର ସମସ୍ତ ସାରଥୀ ସମାଜକୁ ମୁଁ ଆପଣମାନଙ୍କୁ ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ ଦେଖାଇବା ପାଇଁ ଓଡ଼ିଶାର ସେ କଳା ସଂସ୍କୃତିର ସହର ଶ୍ରୀକ୍ଷେତ୍ର ସହରର ମୁଖ୍ୟ ଛକକୁ ନେଇଯାଉଛି। ବଡ଼ଦାଣ୍ଡରେ ଥିବା ମୁଖ୍ୟ ଛକ, ହସ୍ପିଟାଲ ଛକର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଇଏ ହେଉଛି ସହର ମଧ୍ୟରେ ଥିବା ମୁଖ୍ୟ ଛକର ନାଁ ହସ୍ପିଟାଲ ଛକ, ଡାକ୍ତରଖାନା ଛକ। ଆମ ଆପଣମାନେ ସମସ୍ତେ ଜାଣିଥିବେ। ଇଏ ହେଉଛି ଆମର ସେଇ ସଂସ୍କୃତିର ସହର, ଆମର ଶ୍ରୀକ୍ଷେତ୍ରର ସହରର ବଡ଼ଦାଣ୍ଡ। ଇଏ ବଡ଼ଦାଣ୍ଡ ସବୁଥିରୁ ବଡ଼ ରୋଡ଼, ସାରା ଦୁନିଆର ପୃଥିବୀର ବଡ଼ ରୋଡ଼ ବୋଲି କୁହାଯାଏ ବଡ଼ଦାଣ୍ଡ। ଆପଣମାନେ ଦାଣ୍ଡ ନାଁ ଶୁଣିଥିବେ ପୁରାଣମାନଙ୍କରେ। ଆମ ଭାରତ ଦେଶ, ଆମର ଓଡ଼ିଶା ମାଟିରେ ବହୁତ ଗାଁ ଅଛି, ଗ୍ରାମୀଣ ଦେଶ ବୋଲି କୁହାଯାଏ। ତେଣୁ ଓଡ଼ିଶା ସଂସ୍କୃତିରେ ଯେଉଁ ଗାଁ ଅଛି, ସେ ଗାଁମାନଙ୍କ ମଝିରେ ଗୋଟେ ଗୋଟେ ରାସ୍ତା ଥାଏ, ତାକୁ ଗାଁର ଦାଣ୍ଡ କୁହାଯାଏ। ତେଣୁ ସବୁ ରାସ୍ତାର ମୁଖ୍ୟ ସଡ଼କ ପଥ, ମୁଖ୍ୟ ଦାଣ୍ଡ, ସବୁଥିରୁ ବଡ଼ ଦାଣ୍ଡ, ଏ ବଡ଼ ସିଂହାସନ, ବଡ଼ ଠାକୁରଙ୍କର ଯେଉଁ ରଥର ରୋଡ଼, ତାକୁ ବଡ଼ଦାଣ୍ଡ କୁହାଯାଏ। ଆପଣ ସାକ୍ଷାତ ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ ଦେଖିପାରୁଥିବେ ଇଏ ବଡ଼ଦାଣ୍ଡର ଦୃଶ୍ୟ। ଏହାର ଭୁବନେଶ୍ୱର ପଟୁ ଯେଉଁ ଆସିଛି ରାସ୍ତା, ନ୍ୟାସନାଲ୍ ହାଇୱେ 316 ନମ୍ବର ଜାତୀୟ ରାଜପଥ ରାସ୍ତା ଦେଖନ୍ତୁ, ମେଡ଼ିକାଲ ଛକରେ କନେକ୍ଟ କରିଛି। ରାସ୍ତା ବହୁତ ଖାଲି ଅଛି। ଆଉ ଏ ରାସ୍ତା ଯାଇଛି ଏରି ସମୁଦ୍ର କୂଳ ପଟକୁ। ଦେଖନ୍ତୁ, ରାସ୍ତା ବି ଖାଲି ଅଛି, ଅଳ୍ପ ଅଳ୍ପ ଟ୍ରାଫିକ୍। ଏହି ରାସ୍ତା ସିଧା ଗଲେ ବଡ଼ଦାଣ୍ଡର ଯେଉଁ ଲମ୍ବାଇ ହେଉଛି 3.5 କିଲୋମିଟର। ଏହାର ପୂର୍ବ ଦିଗରେ ରହିଛି ଗୁଣ୍ଡିଚା ମନ୍ଦିରର ଦୃଶ୍ୟ। ଗୁଣ୍ଡିଚା ମନ୍ଦିରଠୁ ଏ ବଡ଼ଦାଣ୍ଡ ଆରମ୍ଭ ହୋଇଛି। ଦେଖନ୍ତୁ, ଇଏ ଆରମ୍ଭ ହେଇକି ଲମ୍ବି ଯାଇଛି ଶ୍ରୀକ୍ଷେତ୍ରର ସେଇ ରତ୍ନ ସିଂହାସନ ପାଖକୁ, ଜଗନ୍ନାଥଙ୍କ ମନ୍ଦିର ପାଖକୁ, ଜଗନ୍ନାଥ ସଂସ୍କୃତିର ମନ୍ଦିର। ତେଣୁ ଇଏ ବହୁତ ସୁନ୍ଦର ବଡ଼ଦାଣ୍ଡ ଆକୁ କୁହାଯାଏ। ସେଇ ଜଗନ୍ନାଥ ସଂସ୍କୃତି ବିଷୟରେ ଆମର ସମସ୍ତଙ୍କୁ ଶିକ୍ଷା ଦେବା ପାଇଁ, ସମସ୍ତ ଡ୍ରାଇଭର ସମାଜ ପାଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଶିକ୍ଷା ଦିଆହେଉଛି। ଏ ଜଗନ୍ନାଥ ସଂସ୍କୃତି ବହୁତ ପୁରୁଣା ଅତୀତ ସଂସ୍କୃତି। ଆମେ ଜଗନ୍ନାଥ ସଂସ୍କୃତିକୁ ନେଇକି ଆଜି ଗର୍ବ କରୁଛୁ, ଆମେ ଓଡ଼ିଶା ମାଟିର ସନ୍ତାନ ବୋଲି। ସମଗ୍ର ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଇଏ ଗର୍ବ ଗୌରବ। ଆମେ ସେ ଜଗନ୍ନାଥଙ୍କୁ ନେଇକି 4.5 କୋଟି ଓଡ଼ିଆ ଆଜି ଗର୍ବ ଅନୁଭବ କରୁଛୁ। ସମଗ୍ର ଭାରତ ବର୍ଷରେ ଆଜି ନିଜର ପରିଚୟ ସୃଷ୍ଟି କରୁଛୁ। ସେ ଜଗନ୍ନାଥ ସଂସ୍କୃତିରେ କୁହାଯାଏ, ଏ ଜଗନ୍ନାଥ ହେଉଛନ୍ତି ସମସ୍ତ ବ୍ରହ୍ମାଣ୍ଡର ମୁଖ୍ୟ ଠାକୁର, ଜଗତର ନାଥ ଜଗନ୍ନାଥ। କେହି କେହି ତାଙ୍କୁ ଭାଷ୍ୟକାରମାନେ, ପଣ୍ଡିତମାନେ, ମୁନି ଋଷିମାନେ ଜଗତର ସ୍ୱାମୀ କହନ୍ତି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେଇ ଜଗନ୍ନାଥ ସ୍ୱାମୀ ତାଙ୍କର ଏଇ କାର୍ତ୍ତିକ ମାସରେ ସମସ୍ତ ନାରୀ ସମାଜଙ୍କର ସ୍ୱାମୀ ପାଲଟି ଯାଇଛି, ସମସ୍ତ ନାରୀମାନଙ୍କର, ମାଆମାନଙ୍କର ସ୍ୱାମୀ ହେଇଯାଇଛନ୍ତି ଆଜି। ସମସ୍ତ।